ନାୟକ ଜିନ୍ଦାବାଦ, ମୋତିରାମ ନାୟକ ଜିନ୍ଦାବାଦ।
ନବରଙ୍ଗପୁରରେ ନିର୍ଦ୍ୱନ୍ଦ୍ୱରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଲେ ବିଜେଡି ପ୍ରାର୍ଥୀ ମୋତିରାମ ନାୟକ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ପାଇଁ ସରିଛି ନିର୍ବାଚନ ପ୍ରକ୍ରିୟା। ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିଜେଡି ପ୍ରାର୍ଥୀ ମୋତିରାମ ନାୟକ। ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ସମୟ ଅବଧି ମଧ୍ୟରେ ବିଜେଡିର ମୋତିରାମ ନାୟକ ଏକମାତ୍ର ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଯାହାଫଳରେ ନିର୍ବାଚନ ଅଧିକାରୀ ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ଅଧ୍ୟକ୍ଷ ଭାବେ ଘୋଷଣା କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସମସ୍ତ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ନବନିର୍ବାଚିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ। ନବରଙ୍ଗପୁର ଜିଲ୍ଲାରେ 26 ଗୋଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ସେଥିମଧ୍ୟରୁ ବିଜେଡି 24ଟିରେ ବିଜୟୀ ହୋଇଥିବା ବେଳେ ଗୋଟିଏରେ କଂଗ୍ରେସ ଓ ଗୋଟିଏ ସ୍ୱାଧୀନ ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ମୋତିରାମ ଦ୍ୱିତୀୟ ଥର ପାଇଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଏଥିମଧ୍ୟରୁ 2012ରୁ 17 ମଧ୍ୟରେ ସେ ଅଧ୍ୟକ୍ଷ ରହିଥିଲେ।
ପ୍ରଥମେ ତ ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବା ସାଙ୍ଗେ ସାଙ୍ଗେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମ ଜିଲ୍ଲାର ଜିଲ୍ଲା ସଭାପତି ତଥା ଆମ ପ୍ରିୟ ସାଂସଦ ରମେଶ ଭାଇ ଏବଂ ଆମର ସମସ୍ତ ବିଧାୟକ ଏବଂ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ବିପୁଳ ପରିମାଣରେ ବିଜେଡ଼ିକୁ ଭୋଟ ଦେଇ ଜିତାଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଗତ 12ରୁ 17 ପର୍ଯ୍ୟନ୍ତ ମୁଁ ଜିଲ୍ଲା ପରିଷଦ ରହିଥିଲି ଏବଂ ଆମେ ଭଲ କାମ କରୁଥିଲୁ। ତେଣୁ ଯାହାକି ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ପୁରସ୍କୃତ ମଧ୍ୟ ହେଇଥିଲୁ। ତ ନିଶ୍ଚିତ ଭାବରେ ଚେଷ୍ଟା କରିବି ମୁଁ ଏବେ ଯେଉଁ ଜିଲ୍ଲା ପରିଷଦ ନୂତନ ଭାବେ ଆଜି ଗଠନ ହେଇଛି, ଆଗାମୀ ଦିନକୁ ଆମେ ଭଲ କାମ କରି ଜିଲ୍ଲାର ନାମ ରଖିବୁ ଏବଂ କିଭଳି ରାଜ୍ୟ ଏବଂ ଜାତୀୟ ସ୍ତରରେ ପୁରସ୍କୃତ ହେବ ତା ପାଇଁ ଚେଷ୍ଟା କରିବୁ।
ପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ନବରଙ୍ଗପୁର ଜିଲ୍ଲାବାସୀଙ୍କୁ, ବିଜୁ ଜନତା ଦଳ ସମସ୍ତ ବିଧାୟକ, ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତା, ତୃଣମୂଳ ସ୍ତରର ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା ସମସ୍ତଙ୍କର ସହଯୋଗରେ ଆଜି ମୋତିରାମ ନାୟକ ପୁଣି ଥରେ ଜିଲ୍ଲା ପରିଷଦର ସଭାପତି ହୋଇଛନ୍ତି। ଏବଂ ରାଜ୍ୟର ଯାହା ନିର୍ଦ୍ଦେଶ ଥାଏ, ସେ ନିର୍ଦ୍ଦେଶ ମୁତାବକ ଯାହା ନାଁ ରାଜ୍ୟ ସଭାପତି ମନୋନୀତ କରିଥାନ୍ତି, ତାଙ୍କୁ ଏହି ନମିନେସନ୍ କରିବାର କ୍ଷମତା ଦିଆଯାଇଥାଏ। ତେଣୁ ମୋତିରାମ ନାୟକକୁ ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମନୋନୀତ କଲେ ଆମର ଜିଲ୍ଲା ପରିଷଦର ସଭାପତି ମନୋନୟନ ପାଇଁ, ତେଣୁ ସେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ ହୋଇଛନ୍ତି। ତେଣୁ ଜିଲ୍ଲାବାସୀ ତରଫରୁ ସମସ୍ତଙ୍କୁ ଆମେ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛୁ।